ଏବେ କ'ଣ କରିବ ଗରୁଡ଼?
ଗୋଟେ ପେଣ୍ଡୁ ପାଇଁ କ'ଣ ସେ ତାର ଜୀବନ ଦେଇଦେବ? ନିଶ୍ଚୟ ସେ ପେଣ୍ଡୁକୁ ଛାଡ଼ି ଚାଲି ଆସିବ।
ଧର୍ମ ଯୋଦ୍ଧା ଗରୁଡ଼।
କିଛି ବି କହ ପଛେ, ଇଏ କଥା ମାନିବାକୁ ପଡ଼ିବ, ଇଏ ସତରେ ବୀର
ଏବଂ ଚତୁର ମଧ୍ୟ।
ବର୍ତ୍ତମାନ ଏମାନେ ସମସ୍ତେ ପ୍ରସନ୍ନ ହେଇଯିବେ ଏବଂ ମୁଁ ମାଙ୍କର ଦାସତ୍ୱର ଅଭିଶାପ ବିଷୟରେ ଏମାନଙ୍କୁ ପ୍ରଶ୍ନ ପଚାରିପାରିବି। ଏଇ ନିଅନ୍ତୁ ଆପଣଙ୍କ ପେଣ୍ଡୁ, ମୁଁ ଆଣିଦେଇଛି।
ତତେ କଣ ଲାଗୁଛି ଦାସୀପୁତ୍ର, ତୁ ଆମ ସହିତ ଖେଳିପାରିବୁ?
ଆପଣ ସମସ୍ତଙ୍କ ସହିତ ଖେଳିବା, ଏହା ତ ମୁଁ ସ୍ୱପ୍ନରେ କେବେ ଦେଖିନି ଭ୍ରାତା। ମୁଁ ତ ବାସ୍ ଆପଣ ସମସ୍ତଙ୍କର ସେବା କରିବାକୁ ପ୍ରୟାସ କରୁଛି। ସେ ମାତା କୁହନ୍ତି ନା, ସମସ୍ତ ଜ୍ୟେଷ୍ଠଙ୍କର ସମ୍ମାନ କରିବା ଆବଶ୍ୟକ, ବାସ୍ ଏଇଥିପାଇଁ।
ବାহ, ଗୋଟେ ଥର ଦଣ୍ଡ କାରଣରୁ ଏତେ ସୁଧାର! ତାହେଲେ ତ ଅବଶ୍ୟ ମାତାଙ୍କୁ କହି ପ୍ରତିଦିନ ତୋତେ ଦଣ୍ଡ ଦେବାକୁ ପଡ଼ିବ, ଯଦ୍ୱାରା ଅତି ଶୀଘ୍ର ତୁ ପ୍ରଶିକ୍ଷିତ ହେଇଯିବୁ।
ଯେପରି ୟାର ମାତା ହେଇଛି ଦାସ କର୍ମରେ ପ୍ରଶିକ୍ଷିତ।
ଯେବେ ବି ତୋତେ କ୍ରୋଧ ଆସିବ କିମ୍ବା ମନ ବିଚଳିତ ହୋଇଯିବ, ତେବେ ତୋ ଗୁରୁଙ୍କୁ ଧ୍ୟାନ କରିବୁ। ତାଙ୍କ ବାଣୀ, ତାଙ୍କ ଶିକ୍ଷା ଏବଂ ତାଙ୍କ ଦିଆଯାଇଥିବା ସଂସ୍କାର ବିଷୟରେ ଭାବିବୁ। ଏପରି କରିବା ଦ୍ୱାରା ତୋର ଆବେଶ ଶାନ୍ତ ହୋଇଯିବ, ତାପରେ ତୋ ମନ ଆପେ ଆପେ ସ୍ଥିର ହେଇଯିବ।
ନାଇଁ ତକ୍ଷକ ଭ୍ରାତା, ମତେ ପ୍ରଶିକ୍ଷଣ ଦେବା ହେତୁ ମହାରାଣୀଙ୍କୁ କହି ଦଣ୍ଡ ଦେବାର ଆବଶ୍ୟକତା ପଡ଼ିବ ହିଁ ନାହିଁ, କାହିଁକି ନା ମୁଁ ତ ସ୍ୱୟଂ ଆପଣ ସମସ୍ତ ଜ୍ୟେଷ୍ଠଙ୍କର ସେବା କରି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି।
ତାହେଲେ ପୁଣି ଠିକ ଅଛି ଗରୁଡ଼, ସବୁଠୁ ପ୍ରଥମେ ମୋ ସେବାଠୁ ଆରମ୍ଭ କର। ମତେ ଅତ୍ୟନ୍ତ କ୍ଷୁଧା ଲାଗୁଛି।
ତାହେଲେ ଯାଅ, ମହଲ ପଛରେ ଥିବା ଗାତରୁ ମୂଷାମାନଙ୍କୁ ଧରିକି ଆଣ।
ଆଉ ତୋ ଠାରୁ ବଡ଼ ତ ମୁଁ, ପ୍ରଥମେ ତ ୟାକୁ ମୋର ସେବା କରିବାକୁ ପଡ଼ିବ।
କରିବ ଧୂମଳ, ତୋର ମଧ୍ୟ ସେବା କରିବ।
ପରନ୍ତୁ ତା ପୂର୍ବରୁ ଇଏ ମୋର ଗୋଡ଼ ମୋଡ଼ିଦେବ। ମୁଁ ତ ତମ ସମସ୍ତଙ୍କଠୁ ଜ୍ୟେଷ୍ଠ। ମୋ କହିବା ମାନେ ତକ୍ଷକ ଭ୍ରାତାଙ୍କ ପରେ।
ତାହେଲେ ଏହା ହେଉଛି ମାତାଙ୍କ ଅତୀତର ତାଲାର ଚାବିକାଠି। ୟାଙ୍କୁ ହିଁ ପଚାରୁଛି।
ନାଇଁ ନାଇଁ, ଏ ସବୁଠୁ ବଡ଼ କଣ ଇଏ? ସବୁଠୁ ବଡ଼ ତ ଶେଷ।
ଧର୍ମ ଯୋଦ୍ଧା ଗରୁଡ଼।